ଦେଖେଇଲ, ତମ ଗୋଡ଼ କ'ଣ ହେଇଛି ଦେଖ।
ନାଇଁ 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 ନାଇଁ, ଏବେ ନୁହେଁ, ତମେ ଆଗେ ଯାଅ, ପେନ୍ ବାମ୍ ନେଇକି ଆସିବ।
ଓକେ।
ଯାଅ ଯାଅ ଯାଅ।
ଠିକ ଅଛି।
ଆଲୋ ମାଲୋ।
ତମେ ଏଠିକି କାହିଁକି ଆସିଲ?
ହଁ, ମୁଁ ସେ ଆକ୍ଚୁଆଲି କଥା କ'ଣ କି ପଲ୍ଲବୀ, ତମକୁ ବକ୍ସିସ୍ ଦେବାକୁ ମୁଁ ଆସିଛି। ତମେ ଖୁଡ଼ିଙ୍କୁ ଘରକୁ ଆଣିବା ପାଇଁ ଯେଉଁ ପ୍ଲାନ୍ କରିଥିଲ, ସେ ପ୍ଲାନ୍ ଏବେ ସକ୍ସେସ୍ ହେଇଗଲା ନା, ସେଇଥିପାଇଁ 500ଟା ପପି। ଭୁଲିଗଲ?
ହ୍ୱାଟ୍?
ଆରେ,
ତମ ମୁଣ୍ଡ ଖରାପ ହେଇଗଲାଣି? ତମ ଗୋଡ଼ ଠିକ ନଥିଲା ନା, ସେଥିରେ ପୁଣି ଚାଲି ଆସିଲ 500 ପପି ଦେବା ପାଇଁ। ବିଲକୁଲ ବି ନୁହଁ।
ଆରେ ମ୍ୟାଡ଼ାମ, ବିଲକୁଲ ନୁହଁ କହିଲେ କେମିତି ହବ? ମୁଁ ତମକୁ କହିଥିଲି ମାନେ ତମକୁ ତ ମୋ କଥା ରଖିବାକୁ ପଡ଼ିବ ନା।
ଆଚ୍ଛା, ତାହେଲେ ଏଇଥିପାଇଁ ତମେ ମତେ ଏଠିକି ଡାକିକି ଆଣିଲ? କହିଲ କ'ଣ ନା ମୋ ଗୋଡ଼ କାଟୁଛି। ମିଛୁଆ କୋଉଠିକାର।
ମୁଁ ତ ଆଗରୁ କହୁଛି, ପଲ୍ଲବୀର ପତି ମିଛୁଆ।
ଏ ତତେ ମୁଁ ନାଇଁ ନାଇଁ ନାଇଁ, ମୁଁ ଏବେ ମୋ ମିଶନରୁ ବିଲକୁଲ ବି ଏପଟ ସେପଟ ହେବାକୁ ଉଚିତ ନୁହେଁ। ପଲ୍ଲବୀ, ଚାଲ ପଲ୍ଲବୀ, 5ଟା ପପି ଦେଇଦିଅ।
ନା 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 ନା, ଏଥିରେ ମୋ ବକ୍ସେସ୍ କେମିତି ହେଲା?
ହଁ,
ଏଥିରେ ତ ତମର ଫାଇଦା, ତମେ ଏନ୍ଜୟ କରିବ, ମୋର ଲାଭ କ'ଣ? ହଁ।
ଆଚ୍ଛା, ମୁଁ ଏନ୍ଜୟ କରୁଛି ନା ତମକୁ?
ଆଦର୍ଶ, ଆଦର୍ଶ, ଛାଡ଼ ମତେ।
କ'ଣ କହିଲ? ପପି ନେଲେ ତମେ ଏନ୍ଜୟ କରିବନି?
ଆଦର୍ଶ, ଛାଡ଼ ପ୍ଲିଜ।
1, ହୁଁ ହୁଁ ହୁଁ
ଆଦର୍ଶ, ପ୍ଲିଜ, ଆଦର୍ଶ, ଛାଡ଼।
2, 3,
ବଞ୍ଚାଅ,
4,
ବଞ୍ଚାଅ, ଛାଡ଼ ଆଦର୍ଶ, ଛାଡ଼, ବଞ୍ଚାଅ, ପଲ୍ଲବୀକୁ ବଞ୍ଚାଅ।
5, 6।
ବଞ୍ଚାଅ, ବଞ୍ଚାଅ, ପଲ୍ଲବୀକୁ ତା ମିଛୁଆ ପତି ପାଖରୁ ବଞ୍ଚାଅ, ବଞ୍ଚାଅ।
ଆରେ କ'ଣ ହେଲା ପଲ୍ଲବୀ? ହେ ଭଗବାନ, ଆଜି ମୋର ଏ ଘରେ ପ୍ରଥମ ଦିନ, ଆଉ ମୁଁ ଏ କ'ଣ ଦେଖୁଛି?
ସାନମା, ଦେଖନ୍ତୁ ନା ଆଦର୍ଶ ମତେ କେମିତି ହଇରାଣ କରୁଛନ୍ତି।
ନାଇଁ ଖୁଡ଼ି, ମୁଁ ୟାଙ୍କୁ କାହିଁକି ହଇରାଣ କରିବି? ଇଏ ନାଟକ କରୁଛନ୍ତି, ପୋଲିସ ବାଲି ନା, ୟାଙ୍କ ପାଖରେ 4 ଜଣଙ୍କର ବଳ ଅଛି। ମୋର ୟାଙ୍କୁ ହଇରାଣ କରିବାକୁ ଏତେ ବଡ଼ ସାହସ କୋଉଠୁ ଆସିବ କହିଲେ?
ଦେଖନ୍ତୁ ସାନମା, ଇଏ ମତେ କେମିତି ଚିଡ଼ଉଛନ୍ତି, ଯାହା ପାରୁଛନ୍ତି ତାହା କହିଯାଉଛନ୍ତି। ଚାରି ଜଣଙ୍କର ବଳ ମୋର କୋଉଠୁ ଆସିବ?
ଆଦର୍ଶ, କାହିଁକି ତୁମ ବୋହୂକୁ ହଇରାଣ କରୁଛୁ? ଯଦି ହଇରାଣ କରିବାର ଅଛି ତାହେଲେ କବାଟ ତ ବନ୍ଦ କରି ରଖ।
ସାନମା, ଆପଣ ବି ନା, ଆପଣ ବି ତାଙ୍କ ସହିତ ସାମିଲ ଅଛନ୍ତି। ଯାଆନ୍ତୁ, ମୁଁ ଆପଣଙ୍କ ସହିତ କଥା ହେବିନି।
ମମତା ମା ଫେରି ଆସିଲେ, ମମତା ମା ଫେରି ଆସିଲେ। ପଲ୍ଲବୀର ପତି ମିଛୁଆ, ପଲ୍ଲବୀର ପତି ବୁଦ୍ଧୁ।
ଏଇ, ବହୁତ ହେଇଗଲା, ବହୁତ ହେଇଗଲା। ତୁ ଏବେ ଏ ରୁମ୍ରେ ଆଉ ରହିପାରିବୁନି। ମୋର ସବୁ ପ୍ରାଇଭେସି ତୁ ବର୍ବାଦ କରୁଛୁ। ଚାଲ,
ଆରେ ଆରେ, ମତେ କୁଆଡେ ନେଇଯାଉଛ? ଆରେ, କୁଆଡେ ନେଇଯାଉଛ ମତେ?
ବହୁତ ଡିଷ୍ଟର୍ବ କରୁଛୁ, ଚାଲ।
ସାନମା, ସତରେ ଆପଣ ଏ ଘରକୁ ଚାଲି ଆସିବା ପରେ ପୁଣି ଥରେ ଏ ଘର ଖୁସିରେ ପୁରି ଉଠିଲା। ମତେ ତ ଏଠି ଏମିତି ଲାଗୁଛି ଯେମିତି ମତେ ପୁଣି ଥରେ ଗୋଟେ ବଡ଼ ସାହାରା ମିଳିଗଲା।
ପଲ୍ଲବୀ, ପୂଜା ଶେଷ ହେବା ପର୍ଯ୍ୟନ୍ତ ଆମେ ଏଇଠି ଅଛୁ, ତୁ ଚିନ୍ତା କରନି। ଚାଲ, ଏବେ ତମେ ଦି ଜଣ ଡ୍ୟୁଟିକୁ ଯିବା ପାଇଁ ରେଡି ହେଇଯାଅ। ତଳେ ସମସ୍ତେ ତମକୁ ଡାଇନିଂରେ ୱେଟ୍ କରୁଛନ୍ତି, ଆସ।
ପଲ୍ଲବୀ, ପୂଜା ଶେଷ ହେବା ପର୍ଯ୍ୟନ୍ତ ଆମେ ଏଇଠି ଅଛୁ, ତୁ ଚିନ୍ତା କରନି।
ହେ ଭଗବାନ, ଆଦର୍ଶ ମୋ ଉପରେ ବହୁତ ଖୁସି ଅଛନ୍ତି, କାରଣ ମୁଁ ସାନ ମାଙ୍କୁ ଏଠିକି ନେଇକି ଆସିଲି। କିନ୍ତୁ ଇଏ ତ ଏଠୁ ପୂଜା ସରିବା ପରେ ପୁଣି ଫେରିଯିବା ପାଇଁ ନିଜ ଜିଦ୍ରେ ଅଛନ୍ତି। ତ ଯଦି ସତକୁ ସତ ସାନ ମା ଏଠୁ ଚାଲିଯାଆନ୍ତି, ତାହେଲେ ମୁଁ କ'ଣ ଉତ୍ତର ଦେବି ଆଦର୍ଶକୁ? କେମିତି ସାନ ମାଙ୍କୁ ଅଟକେଇବି ଏଠି, କେମିତି?